ପିଲାମାନେ ନମସ୍କାର। ସନ୍ଧ୍ୟାବେଳେ ବାହାରେ ବୁଲିଲା ବେଳେ ଆମେ କେତେ କ'ଣ ବାହାର ଜିନିଷ ଖାଇଦେଉ। ଏଗୁଡ଼ିକ ପାଟିକୁ ଭାରି ବଢ଼ିଆ ଲାଗେ ନା? କିନ୍ତୁ କେବେ ଭାବିଛ, ପାଟିକୁ ଭଲ ଲାଗୁଥିବା ଏସବୁ ଜିନିଷ ଦେହ ପାଇଁ କେତେ ଉପକାରୀ? ଆସ ଏଇ ବିଷୟରୁ ବୁଝିବା। ବିଷୟଟିର ନାଁ ହଇଓ ସମୁଦି।
ଦ୍ୱିପହର ବେଳା ହୋଇଥାଏ। ହନୁ ବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ହନୁ ବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦି? ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର ଆଉ। ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗୁଛି। ହନୁ ବୈଦ ସବୁ ଶୁଣିଲା, ଔଷଧ ଦେଲା। ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ।
ପିଲାମାନେ, ଏବେ ବୁଝିଲ ତ, ବାହାର ଜିନିଷ ପାଟିକୁ ସିନା ଭଲ ଲାଗେ, କିନ୍ତୁ ଦେହ ପାଇଁ ଏହା କେତେ ଦରକାରୀ ଆଉ ଉପକାରୀ। ତେଣୁ ବାହାର ଜିନିଷ ବେଶୀ ଖାଇବାନି। ହଁ, ବେଳେ ଅଧେ ଖାଇଦେଲେ ଟିକେ ଚଳିବ, କିନ୍ତୁ ସବୁଠୁ ଭଲ ହେଉଛି ମାଆଙ୍କ ହାତ ରନ୍ଧା ଖାଦ୍ୟ। ତେବେ ଆଜିଠୁ ସେ ଅଭ୍ୟାସରେ ପକେଇବ ନିଜକୁ ବୋଲି ଆଶା କରୁଛି। ପିଲାମାନେ, ଏବେ ଆସ ଅଭ୍ୟାସ ପ୍ରଶ୍ନ କରିନେବା। ଅଭ୍ୟାସ ପ୍ରଶ୍ନ 1 ଦେଖ। ଏଥିରେ କହିଛି ଗପରୁ କୁହ। କରେ କହିଛି ହନୁ ବୈଦ ଖଟରେ ଶୋଇ କାହା କଥା ମନେ ପକାଇଲା? ହନୁ ବୈଦ ଖଟରେ ଶୋଇ ସମୁଦି ଗଧିଆ କଥା ମନେ ପକାଇଲା। ଖରେ କହିଛି ଗଧିଆକୁ କାହିଁକି ଜ୍ୱର ହେଲା? ତୁମେ ତ ଜାଣିଛ, ଗଧିଆ ବିଲେଇ ନାନୀର ଦୋକାନକୁ ଯାଇ ଯେଉଁ ସିଙ୍ଗଡ଼ା, ମିଠା, ଆଳୁଚପ ସବୁ ଖାଇଥିଲା, ତାହା ବାସି ଥିଲା। ତାକୁ ଖାଇ ତାକୁ ଝାଡ଼ା ହେଲା, ତାପରେ ଜ୍ୱର ହେଲା। ଗରେ କହିଛି ହନୁ ବୈଦ ଗଧିଆକୁ କି ଉପଦେଶ ଦେଲା? ହନୁ ବୈଦ କହିଲା, ପଛେ ଭୋକରେ ଜୀବନ ହାରିଦେବା, କିନ୍ତୁ କେବେ ପଚା ସଢ଼ା ବାସି ଭଣ ଭଣ ମାଛି ବସିଥିବା ଖାଇବା ଦରବ ଖାଇବା ନାହିଁ। ଏବେ 2 ନମ୍ବର ଦେଖ। 2 ନମ୍ବରରେ କହିଛି ଯେ ପାଠରୁ ଖୋଜି ବାହାର କର ଓ ତା ଚାରିପଟେ ଗୋଲ ବୁଲାଅ। ଜୁଅ, ସୁଅ, ଦୁଆ, ସ୍ୱା। ଏବେ ପାଠରୁ ଖୋଜ ଏ ଅକ୍ଷର ଗୁଡ଼ିକ କେଉଁ ଶବ୍ଦରେ ଅଛି, ତାକୁ ଗୋଲ ବୁଲାଅ। ଏବେ 3 ନମ୍ବର ଦେଖ। କହିଛି ଶବ୍ଦ ଗଢ଼ ଓ ଠିକ୍ ଉଚ୍ଚାରଣ କରି ପଢ଼। ଯଥା ବିଶ୍ୱ, ତାପରେ ଅଶ୍ୱ, ତାପରେ ହେବ ଈଶ୍ୱର, ତାପରେ ହେବ ବିଶ୍ୱାସ। ଏଗୁଡ଼ିକ ଶବ୍ଦ ଗଢ଼ିଲା ପରେ ତୁମେ ଠିକ୍ ଉଚ୍ଚାରଣ କରି ପଢ଼ିବ, କାରଣ ଠିକ୍ ଉଚ୍ଚାରଣ ନହେଲେ ଠିକ୍ ଲେଖି ବି ପାରିବା ନାହିଁ। 4 ନମ୍ବରରେ କହିଛି ବିଶ୍ୱ ଶବ୍ଦରେ ଯେପରି ତାଲବେଶ ତଳେ ଓ ଫଳା ଲାଗିଛି, ସେହିପରି ଓ ଫଳା ଲଗାଇ ଶବ୍ଦ ଲେଖ। ଯେମିତି ନିସ୍ୱ, ଅଶ୍ୱ, ଆଉ କ'ଣ ହେବ ତୁମେ ନିଜେ ଲେଖ। 5 ନମ୍ବରରେ ଦେଖ, କହିଛି ଠିକ୍ ଜାଗାରେ ଓ ଫଳା ଲଗାଇ ଗୀତଟିକୁ ପଢ଼ ଓ ଲେଖ। ଦାର ଦାର ବୋଲି ହାଲିଆ ହେଲିଣି, ନିଶ୍ୱାସ ବହୁଛି ଖର, ମଧୁର ସ୍ୱରରେ କିପରି ଗାଇବି, ଦେହରେ ରହିଛି ଜର। ଏଇଠି କେଉଁଠି ଓ ଫଳା ଲାଗିବ, ତାକୁ ଦେଇ ପୁଣି ଥରେ ଗୀତଟିକୁ ପଢ଼ ଓ ଖାତାରେ ଲେଖ। 6 ନମ୍ବରରେ କହିଛି, କ୍ରମରେ ସଜାଡ଼ି ଲେଖ। ଶ୍ୱାସ ରୋଗ ଥିଲା, ପେଟ ଖରାପ ହେଲା, ଔଷଧ ଖାଇଲା, ଦ୍ୱାର ଠକଠକ ହେଲା, ସମୁଦି ଘରକୁ ଗଲା। ଏ ମଧ୍ୟରୁ ପ୍ରଥମଟି ହେଉଛି ସମୁଦି ଘରକୁ ଗଲା, ତାପରେ ଦ୍ୱାର ଠକ୍ ଠକ୍ ହେଲା। ୟାପରେ କ'ଣ କ୍ରମ ହେବ ତୁମେ ନିଜେ କରିଲ। 7 ନମ୍ବରରେ କହିଛି, ବିଲେଇ ନାନୀ ଦୋକାନରେ କି କି ଜିନିଷ ମିଳୁଥିଲା? ତୁମେ ତ ଜାଣିଛ ବିଲେଇ ନାନୀ ଦୋକାନରେ କି କି ଜିନିଷ ମିଳୁଥିଲା, ତାହା ଏଇ ଗାରରେ ଲେଖିବ। 8 ନମ୍ବରରେ କହିଛି, ତୁମ ଘର ପାଖରେ କେଉଁ ସବୁ ଦୋକାନ ଅଛି ତାର ତାଲିକା କର। ତୁମ ଘର ପାଖରେ କ'ଣ ଦୋକାନ ଅଛି, ସେ ଶାଢ଼ୀ ଦୋକାନ ହେଉ, ବହି ଦୋକାନ ହେଉ କିମ୍ବା ପରିବା ଦୋକାନ ହେଉ, ଯାହା ଅଛି ସେଥିରୁ 3ଟି ଏଇ ତଳ ଗାରରେ ଲେଖିବ। 9 ନମ୍ବରରେ କହିଛି, କେତୋଟି ଖାଦ୍ୟର ନାମ ଲେଖି ସେଗୁଡ଼ିକ କିପରି ଖରାପ ହୋଇଯାଏ ଲେଖ। ଯେପରି ଭାତ ଅଧିକ ଦିନ ରହିଲେ ବାସି ହୋଇଯାଏ, ପାଉଁରୁଟି ଖୋଲାରେ ରହିଲେ ଖଟା ବାସ୍ନା ହୁଏ। ସେହିପରି ଭାତ ବା ଡାଲି, ତରକାରୀ ଏଗୁଡ଼ିକ ଅନେକ ସମୟ ବାହାରେ ରହିଲେ ମଧ୍ୟ ଗନ୍ଧେଇଯାଏ ବା ଖଟା ବାସ୍ନା ହୁଏ। ଆଉ କ'ଣ କ'ଣ ସବୁ ବାସି ହୁଏ, ଖଟା ହେଇଯାଏ, ସେଇଭଳି ଖାଦ୍ୟ ଗୁଡ଼ିକ ବିଷୟରେ ତଳ ଗାରରେ ଲେଖିବ। 10 ନମ୍ବରରେ କହିଛି, ବାସି ଖାଇବା ପାଇଁ ଚାହୁଁନାହଁ, ସେଥିପାଇଁ ତୁମେ କ'ଣ କରିବ? ବାସି ଖାଇବା ଯଦି ଖାଇବାକୁ ଆମେ ଚାହୁଁନାହୁଁ, ତାହେଲେ କ'ଣ କରିବା? ତଟକା ସଦ୍ୟ ପ୍ରସ୍ତୁତ ଖାଦ୍ୟ ଯାହା ଟିକେ ଉଷୁମ ଥିବ ତା ଆମେ ଖାଇବା, ତାହା ଦେହ ପାଇଁ ଭଲ। 11 ନମ୍ବରରେ କହିଛି, ବଜାରରେ ବିକ୍ରି ହେଉଥିବା କେଉଁ ସବୁ ଜିନିଷରେ ମାଛି ବସେ ସେଗୁଡ଼ିକର ନାମ ଲେଖ। ବଜାରରେ ମିଳୁଥିବା ପ୍ରାୟ ସବୁ ଜିନିଷ ଉପରେ ମାଛି ବସନ୍ତି, ତୁମେ କ'ଣ ଭାବୁଛ ଏଇ ତଳ ଗାରରେ ଲେଖ। 12 ନମ୍ବରରେ କହିଛି, ପଚାସଢ଼ା ଜିନିଷ ଖାଇଲେ ତୁମକୁ କେଉଁ ସବୁ ରୋଗ ହେବ? ତୁମେ ତ ଜାଣିଛ ଏଇ ପଚାସଢ଼ା ଜିନିଷ ଖାଇ କ'ଣ ଗଧିଆକୁ କି ରୋଗ ହେଇଥିଲା, ଝାଡ଼ା, ଜ୍ୱର, ସେଇଭଳି ଆଉ କେଉଁ କେଉଁ ରୋଗ ହେବ ତୁମେ ଠିକ୍ସେ ବୁଝି ଲେଖ। ଆଜିର ଅଭ୍ୟାସ ପ୍ରଶ୍ନ ଏଇଠି ସରିଲା।
ମିଆଉ ମିଆଉ। ପିଲାମାନେ, ଭଲ ଖାଦ୍ୟ ଖାଇଲେ ଦେହ ଭଲ ରୁହେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ପାଠ ଭଲ ହୁଏ, ମନେ ରଖିବ। ରହିଲି, ନମସ୍କାର।